ଯେତେବେଳେ ପ୍ରଭୁଙ୍କର ଆଗମନ ହେବ, ଯେତେବେଳେ ଗୁପ୍ତ ଆଗମନ ହେବ, ସେଇ ସମୟରେ କେହି ମଧ୍ୟ ବିଶ୍ୱାସ ମଧ୍ୟ କରିପାରୁନଥିବେ। ସେହି ସମୟରେ ସେ କ'ଣ କରିବେ ନା, ଗୁପ୍ତ ଭାବରେ ବିଶ୍ୱାସୀମାନଙ୍କୁ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ଆଶା କରିକି ଅଛନ୍ତି, ଯେଉଁମାନେ ବାକ୍ୟର ଇଚ୍ଛାରେ, ବାକ୍ୟର ଅନୁସାରେ ଚାଲୁଛନ୍ତି, ସେ ପ୍ରତ୍ୟେକ ଲୋକମାନଙ୍କୁ ଧରିକି ଚାଲିଯିବେ। Hallelujah, hallelujah, hallelujah. ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ ଜଣାଏ। ଆସନ୍ତୁ ଆମମାନେ ବାକ୍ୟ ନିକଟକୁ ଯିବା। ଆଶା କରେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ନିଜକୁ ପ୍ରସ୍ତୁତ କରୁଛନ୍ତି ସେଇ ଗୁପ୍ତ ଆଗମନରେ ଯିବା ପାଇଁ। ପୁଣି ଯେଉଁମାନେ ପ୍ରତ୍ୟେକ ଜଣ ଦେଖୁଛନ୍ତି, ନିଜର ଦୌଡ଼କୁ ପୁରା କରିବା ପାଇଁ ଆଗକୁ ପରମେଶ୍ୱରଙ୍କ ବାକ୍ୟ ଠାରୁ ଆପଣମାନେ ଉତ୍ସାହ ପାଉଛନ୍ତି, ତେଣୁ ପ୍ରତ୍ୟେକଙ୍କୁ ମୁଁ ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦ କରିବି। ଆସନ୍ତୁ ଆମମାନେ ବାକ୍ୟ ନିକଟକୁ ଯିବା। ଆଜିର ମୂଳ ପ୍ରସଙ୍ଗ କ'ଣ ରହିଛି ଆମମାନେ ଦେଖିବା। ପୁଣି ସେ ମୂଳ ପ୍ରସଙ୍ଗ ଅନୁସାରେ ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କାହାକୁ କି ପ୍ରକାର କଥା କହିବେ ମୁଁ ଜାଣେ ନାହିଁ। ଆପଣମାନେ ଯଦି ବାକ୍ୟ ଶୁଣୁଛନ୍ତି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପୁଣି ବାକ୍ୟ ଯାହା କୁହେ, ସେ ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତୁ। ମନୁଷ୍ୟ ଜୀବନରେ ଉତ୍ଥାନ ପତନ ତ ଆମମାନେ କ'ଣ କରିବା ନା, ତାର ଅର୍ଥ ନୁହେଁ ଆମମାନେ ଏପରି ପଡ଼ିକି ରହିବା ନୁହେଁ। ଜୀବନରେ ଆମମାନଙ୍କର ଯାହା ବି କିଛି ହେଇଯାଇଛି, କିଛି ଅସୁବିଧା ନାହିଁ। ପୁଣି ଥରେ ଆମମାନେ କେଉଁଠାରେ ଆମମାନେ ପଡ଼ିଥିଲୁ, କେଉଁଠାରେ ଫସିଲୁ, ସେ ଜାଗାରୁ ବାହାରିବା ପାଇଁ ଚେଷ୍ଟା କରିବା। ଯେଉଁଠାରେ ଆମମାନେ ଫସିଛୁ, ସେଇ ଜାଗାରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା। ନିଜେ ନିଜେ ଯଦି ଚେଷ୍ଟା କରିବା, ତାହା ଅସମ୍ଭବ, ପୁଣି ତାହା ମଧ୍ୟ କେବେ ସଫଳ ହେବ ନାହିଁ। ଆମମାନେ ପ୍ରଭୁଙ୍କ ସାହାଯ୍ୟରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନେ ବାହାରିବାକୁ ପଡ଼ିବ। ପୁଣି ନିଜକୁ ପ୍ରସ୍ତୁତ କରିବା। କାହିଁକି ନା ସେହି ଦିନ, ଯେଉଁଦିନ ଆମମାନଙ୍କର ଦିନ ଆସିବ, ସେଇଦିନ ଆମମାନେ ରୂପାନ୍ତରିତ ହେଇକି ମେଘମାଳାରେ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟ ହେବାକୁ ଯିବା। ଆସନ୍ତୁ ଆମେ ବାକ୍ୟ ନିକଟକୁ ଯିବା। ବାକ୍ୟ ଆମମାନଙ୍କୁ କ'ଣ କୁହେ? ଆଜିର ମୂଳ ପ୍ରସଙ୍ଗ, ଗୁପ୍ତ ଆଗମନ କେବେ ହେବ? ଆପଣମାନେ ଭାବୁଥିବେ ଗୁପ୍ତ ଆଗମନ ବିଷୟରେ ପ୍ରଚାର କରୁଛନ୍ତି, ଗୁପ୍ତ ଆଗମନ, ଗୁପ୍ତ ଆଗମନ। ବିତିଲା 8ଟି ଭିଡ଼ିଓରେ କେବଳ ଗୁପ୍ତ ଆଗମନ ବିଷୟରେ ଡିସ୍କସ୍ ହେଇଥିଲା। ତ ଗୁପ୍ତ ଆଗମନ କେବେ ହେବ, ଗୋଟେ କୋଶ୍ଚିନ୍ ମାର୍କ ଆସିଯାଉଛି। ବା ଗୁପ୍ତ ଆଗମନ କେମିତି ହେବ, ଗୁପ୍ତ ଆଗମନ କେବେ ହେବ ବା ଗୁପ୍ତ ଆଗମନ କେମିତି ହେବ ବା ଗୁପ୍ତ ଆଗମନ କିପରି ଓ କେତେ ସମୟ ଭିତରେ ହେବ, ଗୁପ୍ତ ଆଗମନରେ ଲୋକମାନେ କି ପ୍ରକାର ଯିବେ, ଏହି ସମସ୍ତ ବିଷୟ ଆମମାନେ ଦେଖିବା। ସର୍ବପ୍ରଥମେ ଆମେ ଦେଖିବା ଗୁପ୍ତ ଆଗମନ କେବେ ହେବ। କେବେର ଅର୍ଥ ସମୟକୁ ବୁଝାଏ, କେଉଁ ସମୟରେ ବା କେଉଁ ତାରିଖରେ ବା କେତେବେଳେ ସେମାନେ ବା ପ୍ରଭୁଙ୍କର ଲୋକମାନେ ଗୁପ୍ତ ଆଗମନରେ ଯିବେ। ସର୍ବପ୍ରଥମେ ଆମେ ଦେଖିବା ଗୁପ୍ତ ଆଗମନ କେବେ ହେବ। ତ ଏଇଟା ଗୋଟିଏ ଏଇ ପ୍ରକାର ବିଷୟ ଯୋଉଟା କି ମଣ୍ଡଳୀ ଚାଲିଯିବ, ଗୁପ୍ତ ଆଗମନରେ ମଣ୍ଡଳୀ ଚାଲିଯିବ ବା ବିଶ୍ୱାସୀମାନେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି। ବହୁତ ଏହି ବିଷୟକୁ ନେଇକି ଭୁଲ ଶିକ୍ଷା, ଭୁଲ ପ୍ରଚାର କରିକି ଲୋକମାନେ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ଚର୍ଚ୍ଚ ମାନଙ୍କରେ ପ୍ରଚାର କରୁଛନ୍ତି, ଏପରି ଅନେକ ସଭା ମାନଙ୍କରେ ପ୍ରଚାର କରୁଛନ୍ତି। ଗୁପ୍ତ ଆଗମନକୁ ନେଇକି ଅନେକ ଭୁଲ ଶିକ୍ଷା ବି ପ୍ରଚାର କରୁଛନ୍ତି। କାହିଁକି ତାକି ଶୈତାନ ଚାହୁଁନାହିଁ ଯେ ଲୋକମାନେ ବା ବିଶ୍ୱାସୀମାନେ ପ୍ରକୃତ ସତ୍ୟ ବିଷୟକୁ ଜାଣିକି ସେମାନେ ପ୍ରସ୍ତୁତ ହେଇକି ଗୁପ୍ତ ଆଗମନରେ ଯାଆନ୍ତୁ ବୋଲିକି ଶୈତାନ କ'ଣ କରେ ନା, ଲୋକମାନଙ୍କୁ ଭ୍ରାନ୍ତ କରେ। କାହିଁକି ନା ଆମେମାନେ ନିଜ ନିଜର ପ୍ରସ୍ତୁତକୁ ପୁରା ନ କରୁ ଏବଂ ନିଜ ନିଜର ଦୌଡ଼କୁ ପୁରା ନ କରୁ, ତା ସାଙ୍ଗରେ ଆମମାନେ ନର୍କକୁ ଯାଉ ବୋଲିକି ସେ ଚାହେଁ, ଯୋଉଟା କି ଶୈତାନ ଚାହୁଁଛି। ଆଉ ଶୈତାନ ଅନୁସାରେ ମଧ୍ୟ ଲୋକମାନେ ବାଇବେଲକୁ ବିଭ୍ରାନ୍ତ କରିକି ଏଇଠାରୁ ବାକ୍ୟ ସେଠାକୁ ନେଇକି, ଏଇଠାରୁ ବାକ୍ୟ ସେଠାକୁ ଯୋଡ଼ିକି ସେମାନେ ପ୍ରଚାର କରୁଛନ୍ତି। କାହିଁକି ନା ଶୈତାନ ସେହା ଚାହେଁ, ଯାହାଫଳରେ କି ଆମମାନେ କ'ଣ କରିବା ନା, ନିଜର ଦୌଡ଼କୁ ପୁରା କରିପାରିବା ନାହିଁ। ନିଜର ଦୌଡ଼କୁ ଯଦି ଆମମାନେ ବିଶ୍ୱାସର ସହିତ ପୁରା କରିବା, ପ୍ରସ୍ତୁତ ହେବା, ଗୁପ୍ତ ଆଗମନରେ ଯିବା, ତାହେଲେ ଶୈତାନ ହାରିଯିବ। ତେଣୁ ସେ କଳେ ବଳେ କୌଶଳେ ନିଜ ଲୋକମାନଙ୍କୁ, ମାନେ ଚାରିଆଡ଼େ ଶୈତାନ ମାନଙ୍କୁ ବିଭ୍ରାନ୍ତ କରିକି ସେ କ'ଣ କରୁଛି ନା, ଅନେକ ଲୋକମାନଙ୍କୁ ବିଭ୍ରାନ୍ତ କରିକି ବାକ୍ୟକୁ ଭ୍ରଷ୍ଟ କରୁଛି। ତେଣୁ ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ।
ଗୁପ୍ତ ଆଗମନ ବିଷୟରେ ଯୋଉ ବାକ୍ୟ ମୁଁ ମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଖାସ କରି ତିନୋଟି ଶିକ୍ଷା ଗୁଡାକ ଚାଲିଛି ଗୁପ୍ତ ଆଗମନ ବିଷୟରେ। ତିନୋଟି କ'ଣ? ସର୍ବପ୍ରଥମେ ଲୋକମାନେ କ'ଣ କହୁଛନ୍ତି ନା, ମଣ୍ଡଳୀ ବା ଚର୍ଚ୍ଚ ବା ଗୁପ୍ତ ଆଗମନ କେବେ ହେବ ନା 7 ବର୍ଷ ମହାକ୍ଲେଶ ପୂର୍ବରୁ ହେବ। ଆଉ କେତେକ କହୁଛନ୍ତି 7 ବର୍ଷ ମହାକ୍ଲେଶ ହଉଥିବ, ସେହି ମଝିରେ ଗୁପ୍ତ ଆଗମନ ହେବ। ପୁଣି କେତେକ କହୁଛନ୍ତି 7 ବର୍ଷ ମହାକ୍ଲେଶ ଯେତେବେଳେ ହେବ, ତାପରେ ଗୁପ୍ତ ଆଗମନ ହେବ। ପୁଣି ଏମିତି ବି ଲୋକ ଅଛନ୍ତି, କେତେକ କହୁଛନ୍ତି ନା ଗୁପ୍ତ ଆଗମନ ହେଇଗଲାଣି। କେବେ ନା 1800 ମସିହାରେ ହେଇଗଲାଣି। ବୁଝିପାରୁଛନ୍ତି ତ? ତେଣୁ ଧ୍ୟାନ ଦେଇକି ଶୁଣନ୍ତୁ, ବାକ୍ୟ ଆମମାନଙ୍କୁ ପ୍ରକୃତରେ କ'ଣ କୁହେ। ଯେତେବେଳେ ଏହି ପ୍ରଭୁଙ୍କର ଲୋକମାନେ ଜଗତରେ ଅଛନ୍ତି, ତ ବିଭିନ୍ନ ପ୍ରକାର ଏହିପରି ଉପଦେଶ ଗୁଡାକ ନେଇକି ବିଭିନ୍ନ ଭାଷାରେ, ବିଭିନ୍ନ ପ୍ରକାରେ, ବିଭିନ୍ନ ସ୍ଥାନରେ ଏହିପରି ଭ୍ରାନ୍ତ ଶିକ୍ଷା ଗୁଡାକ ସବୁ ଦଉଛନ୍ତି। କାହିଁକି ଜାଣିଛନ୍ତି? କାରଣ ପ୍ରକୃତରେ ଯେଉଁମାନେ ନିଜର ଦୌଡ଼କୁ ପୁରା କରିବା ନିମନ୍ତେ ପ୍ରସ୍ତୁତ ହଉଛନ୍ତି, ସେହି ଲୋକମାନଙ୍କୁ କ'ଣ କରିବେ ନା ରାସ୍ତାରୁ ହଟେଇ ପୁଣି ଥରେ ନର୍କ ଆଡ଼କୁ ଟାଣି ନେବେ। କିଏ? ସେଇ ଶୈତାନର ଲୋକମାନେ ଏବଂ ଶୈତାନ। ଏହିପରି ଭ୍ରାନ୍ତ ଶିକ୍ଷା ଗୁଡାକ ଶୁଣି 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 ପ୍ରକୃତରେ ଲୋକମାନେ କ'ଣ ହେଲେଣି ନା ଆଶା, କେତେ ଜଣ ଆଶା ହିଁ ଛାଡ଼ି ଦେଇଛନ୍ତି, କେତେକ ବିଶ୍ୱାସ ହିଁ କରୁନାହାନ୍ତି, କେତେକ ମାନେ ସନ୍ଦେହରେ ଅଛନ୍ତି, ଆଉ କେତେକ ଏହା ଭାବି ବି ପାରୁନାହାନ୍ତି ପ୍ରକୃତରେ ମୋର ଖ୍ରୀଷ୍ଟ ଯିଏ ସେ ଆସୁଛନ୍ତି, ଏହା ବି ଭୁଲିଗଲେଣି। କାହିଁକି ସେ ଜାଣିପାରୁନାହାନ୍ତି କାହାର ବାକ୍ୟକୁ ବିଶ୍ୱାସ କରିବେ। ଜଣେ କହୁଛି ଏଇପଟର ବାକ୍ୟ, ଆଉ ଜଣେ କହୁଛି ସେପଟର ବାକ୍ୟ, ଆଉ ଜଣେ ଏପଟେ, ଆଉ ଜଣେ ସେପଟେ। କାହାର ଶୁଣିକି ସେ କାହାର ବାକ୍ୟକୁ ବିଶ୍ୱାସ କରିବେ? କାରଣ ଶୈତାନ ଯାହା ଚାହୁଁଛି ସେଇଆ ବି ହଉଛି। ଯେଉଁ ପର୍ଯ୍ୟନ୍ତ ଜଣେ ବିଶ୍ୱାସୀ ନିଜେ କାନ୍ଦି କାନ୍ଦି ପ୍ରାର୍ଥନା କରିକି ପବିତ୍ର ଆତ୍ମାଙ୍କ ଲିଖିତ ଦ୍ୱାରା ବାକ୍ୟକୁ ବୁଝିବା ପାଇଁ ପ୍ରଭୁଙ୍କ ଠାରେ ଯେଉଁ ପର୍ଯ୍ୟନ୍ତ ଶକ୍ତି, ସାହସ, ବଳ ଏସବୁ ନ ମାଗିଛନ୍ତି, ସେହି ପର୍ଯ୍ୟନ୍ତ ଜଣେ ବିଶ୍ୱାସୀ କେବେ ମଧ୍ୟ ବୁଝିପାରିବେ ନାହିଁ। ପ୍ରତ୍ୟେକ ଜଣ ନିଜେ ନିଜେ ଟିକେ ଭାବନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଆଶା କରିକି ଅଛନ୍ତି, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଆରାଧନା କରୁଛନ୍ତି, ଯେଉଁମାନେ ବାକ୍ୟକୁ ଶୁଣୁଛନ୍ତି, ଯେଉଁମାନେ କି ଆଶା ବାନ୍ଧିକି ଅଛନ୍ତି ଗୋଟିଏ ଦିନ ମୋ ପ୍ରଭୁ ଆସିବେ ବୋଲି, ସେହି ଲୋକମାନେ ଆଜି କାହିଁକି ସନ୍ଦେହରେ ଅଛନ୍ତି? କେବେ ହେଲେ ଚେତା ପଶିଛି ମନରେ ନା ମୋ ପ୍ରଭୁ ଆସୁଛନ୍ତି, ସେ ବି ଅତି ଶୀଘ୍ର ଆସୁଛନ୍ତି ବୋଲି କେବେ ଭାବିଛନ୍ତି କି? ତ ପ୍ରଭୁଙ୍କର ବାକ୍ୟ ଏହି ବିଷୟକୁ ନେଇକି କ'ଣ କୁହେ? ଆସନ୍ତୁ ମାନେ ବାକ୍ୟକୁ ଯିବା। ମାଥିଉ 24 ପର୍ବ 36 ପଦରେ କ'ଣ ଲେଖା ହେଇଛି, ଆସନ୍ତୁ ଆମେ ବାକ୍ୟକୁ ପଢିବା। କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଏବେ ଉଦାହରଣ ସ୍ୱରୂପ ଯଦି ମୁଁ ଆପଣମାନଙ୍କୁ ପଚାରିବି କେତେ ଟାଇମ ହେଇଛି, ତ ଆପଣମାନେ ଘଣ୍ଟା ଦେଖିବେ, ପୁଣି କହିବେ ନା 8ଟା ହେଇଛି କିମ୍ବା 12ଟା ହେଇଛି କିମ୍ବା 2ଟା ବାଜିଛି। କେମିତି ଜାଣିଲେ ଆପଣ? ନା ମୁଁ ଘଣ୍ଟା ଦେଖିକି କହିଲି। ଯଦି ଘଣ୍ଟା ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ପଚାରିବି କେତେ ଟାଇମ ହେଇଛି, ତ ଆପଣମାନେ କ'ଣ କହିବେ? ଭାଇ, ଘଣ୍ଟା ତ ନାହିଁ, ଆମେ କ'ଣ ଦେଖିକି ଆପଣମାନଙ୍କୁ କହିବୁ? କ'ଣ ଦେଖିବୁ ଆଉ କେତେ ଟାଇମ ହେଇଛି ଆମେ କିପରି ଜାଣିବୁ, ତ ପୁଣି ଆପଣମାନଙ୍କୁ କହିବୁ। ଠିକ ସେହିପରି ପ୍ରଭୁଙ୍କର ଆଗମନ ବିଷୟରେ କେଉଁ ଜାଗାରେ ମଧ୍ୟ ଲେଖାଯାଇ ନାହିଁ କି ସେ କେବେ ଆସିବେ। ଏହା ହିଁ ତ ବଡ଼ ମୁସ୍କିଲର କଥା। ବିନା ସମୟରେ, ବିନା ଘଣ୍ଟାରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଇଟା ହଉଛି ମୁସ୍କିଲର କଥା। କେମିତି? ଆମ ପାଖରେ ଘଣ୍ଟା ନାହିଁ, ଜାଣିନୁ କେବେ ଆସିବେ, କେତେ ସମୟରେ ଆସିବେ, କେଉଁ ତାରିଖରେ ଆସିବେ, କେଉଁ ଦିନ ଆସିବେ, ଗୁପ୍ତ ଆଗମନ ହେବ, ଆମେମାନେ ଜାଣିନାହୁଁ। ତଥାପି ଆମମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ ଆମେମାନେ ଜାଣିନାହୁଁ, ତଥାପି ଆମମାନଙ୍କୁ ସେହି ଠିକ ସମୟ ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯେତେବେଳେ ଆମେମାନେ ପ୍ରସ୍ତୁତ ଥିବା, ତାହେଲେ ଆମେମାନେ ଯାଇପାରିବା। ଯଦି ପ୍ରସ୍ତୁତ ଆମେମାନେ ନାହୁଁ, ତାହେଲେ ଆମେମାନେ କେବେ ଯାଇପାରିବା ନାହିଁ। ସେଇଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ଜାଗ୍ରତ ହେଇକି ରହିକି ଆମମାନଙ୍କୁ ଚାଲିବାକୁ ପଡ଼ିବ। ସବୁଠାରୁ ବଡ଼ ବିଷୟ କ'ଣ ଜାଣିଛନ୍ତି? ବିନା ସମୟରେ, ବିନା ତାରିଖରେ, ବିନା ଘଣ୍ଟାରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ସବୁଠାରୁ ବଡ଼ ବିଷୟ ହେଲା, ଅନେକ ଲୋକମାନେ ରହିଯିବେ ଯେଉଁମାନେ କି ଗୁପ୍ତ ଆଗମନରେ ଯାଇପାରିବେ ନାହିଁ।
100%ରୁ 99% ଲୋକମାନେ ରହିଯିବେ। କେବଳ 1% କ'ଣ କରିବେ ନା ଗୁପ୍ତ ଆଗମନରେ ତାଙ୍କର ତୁରୀର ଶବ୍ଦ ଶୁଣିକି ସେମାନେ ଚାଲିଯିବେ। ଅନେକ ଲୋକମାନେ ଯାଇପାରିବେ ନା, ରହିଯିବେ। କାହିଁକି ନା ପ୍ରସ୍ତୁତ କେମିତି ହେବେ ସେମାନେ? ବିନା ସମୟରେ, ବିନା ଘଡ଼ିରେ, ବିନା ତାରିଖରେ ସେମାନେ ପ୍ରସ୍ତୁତ ହେବେ। ତେଣୁ ଅନେକ ଲୋକମାନେ କ'ଣ ଭାବୁଛନ୍ତି? ହଁ, ଆସିବେ ନାହିଁ କି? ହଁ, ଏବେ ସାଙ୍ଗେ ସାଙ୍ଗେ ଆସିବେ କି? ଏଇପରିକା ଅନେକ ଲୋକମାନେ ଭାବିକି ରହିଛନ୍ତି। ସେଇ ଲୋକମାନେ ସମସ୍ତେ ରହିଯିବେ। ଏବେ ଯଦି ଆମମାନଙ୍କ ପାଖରେ ସମୟ କିମ୍ବା ଡେଟ୍ କିମ୍ବା ବାର କିମ୍ବା ତାରିଖ, ସପ୍ତାହ, ମାସ ଯଦି ଆମମାନେ, ବର୍ଷ ଯଦି ଆମମାନେ ଜାଣିଥାନ୍ତେ, ତାହେଲେ ଆମମାନେ ସମସ୍ତେ ଯାଇଥାନ୍ତୁ ଗୁପ୍ତ ଆଗମନରେ। ପ୍ରତ୍ୟେକ ଲୋକ ସାରା ବିଶ୍ୱରେ ଯେତେକ ଅଛନ୍ତି, ସମସ୍ତେ ଆମମାନେ ଯାଇଥାନ୍ତୁ। ଆମେ ଯାଇପାରିବା ନାହିଁ କେତେକ ଲୋକମାନେ କ'ଣ ପାଇଁ ଜାଣିଛନ୍ତି? କାରଣ ଆମ୍ଭମାନଙ୍କୁ ବିନା ସମୟରେ ପ୍ରସ୍ତୁତ ହେବାକୁ ପଡ଼ିବ।
କେତେକ ଲୋକମାନେ କ'ଣ କରନ୍ତି ନା ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେବା ପାଇଁ କ'ଣ କରନ୍ତି? ବିଭିନ୍ନ ପ୍ରକାର ବାକ୍ୟ, ଏପଟର ବାକ୍ୟକୁ ସେପଟେ ଯୋଡ଼ିକି, ସେପଟର ବାକ୍ୟକୁ ଏପଟେ ଯୋଡ଼ିକି କ'ଣ କହନ୍ତି? ଦେଶରେ ଆଜି ଏଇ ଚିହ୍ନ ଦେଖାଗଲା, ସେଇ ଦେଶରେ ଏମିତି ହେଲା, ଏଇ ଦେଶରେ ଏମିତି ହେଲା, ଏ ଦେଶରେ ଏମିତି ହେବାକୁ ଯାଉଛି, ତେଣୁ ଏବେ ଯୀଶୁ ଆସିବେ। ଏଇ ପ୍ରକାର ସବୁ ଭ୍ରାନ୍ତ ଶିକ୍ଷାକୁ ଦେଉଛନ୍ତି ଲୋକମାନଙ୍କୁ। କିନ୍ତୁ ବାକ୍ୟ କ'ଣ କୁହେ? କେଉଁ ମୁହୂର୍ତ୍ତରେ ଆସିବେ ତାହା କେହି ଜାଣିନାହାନ୍ତି। ତେଣୁ ଆମକୁ ପ୍ରତ୍ୟେକ ସମୟରେ ପ୍ରସ୍ତୁତ ହେବାକୁ ପଡ଼ିବ।
କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା, ପୁତ୍ରମାନେ କିଏ? ଯୀଶୁ ଖ୍ରୀଷ୍ଟ ସୁଦ୍ଧା ଜାଣନ୍ତି ନାହିଁ। କେବଳ କିଏ ଜାଣନ୍ତି? ମାତ୍ର ପିତା ଜାଣନ୍ତି। ଏହା ସହିତ ଆଉ ଗୋଟିଏ ବାକ୍ୟ ଆମେ ପଢିବା, 44, ଯୋଉଟା କି ମାଥିଉ 24 ପର୍ବ 44 ପଦ ମଧ୍ୟ ଆମେ ପଢିବା। ଦେଖିବା କ'ଣ ସେଠାରେ ଲେଖାଯାଇଛି। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ। କ'ଣ? ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହେଇଥାଅ, କାରଣ ଯେଉଁ ସମୟରେ ତୁମ୍ଭେମାନେ ମନେ କରୁନଥିବ, ସେହି ସମୟରେ ମନୁଷ୍ୟ ପୁତ୍ର ଆସିବେ। ବୁଝିପାରିଲେ ତ? ବିନା ଘଡ଼ିରେ, ବିନା ସମୟରେ, ବିନା ତାରିଖରେ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। କେଉଁ ମୁହୂର୍ତ୍ତରେ ଆସିବେ ଆମେମାନେ ଜାଣିନାହୁଁ। ତେଣୁ ବାକ୍ୟ ସଫା ସଫା ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ଏଣୁ ତୁମ୍ଭେମାନେ କ'ଣ କର? ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ସମୟରେ ତୁମ୍ଭେମାନେ ମନେ କରୁନଥିବ ବା ଭାବି ବି ନଥିବ, ସେହି ସମୟରେ ମନୁଷ୍ୟ ପୁତ୍ର କୋଉଠୁ କ'ଣ କରିବେ? ଆସିବେ, ଗୁପ୍ତ ଭାବରେ ଆସିକି ନେଇକି ଯିବେ। ଯଦି ବାକ୍ୟରେ ଲେଖା ହେଇଥାନ୍ତା ଆର ସପ୍ତାହକୁ ପରମେଶ୍ୱର ଆସୁଛନ୍ତି କିମ୍ବା ଆର ମାସକୁ ଆସୁଛନ୍ତି, ତାହେଲେ ଆମେ କ'ଣ କରିଥାନ୍ତେ ନା ସମୟ ଥାଉ ଥାଉ ଆମେ ସବୁ କିଛି କ'ଣ କରିବା, ବାକି ସମୟରେ ଆମର ଜୀବନକୁ ବର୍ବାଦ କରିକି ନିଜ ଇଚ୍ଛାରେ ନିଜର ଶାରୀରିକ ଇଚ୍ଛାକୁ ପୁରା କରିଥାନ୍ତେ, ନିଜର ଇଚ୍ଛାରେ ଆମେ ଚାଲିଥାନ୍ତେ, ନିଜର ଯାହା ଇଚ୍ଛା ହଉଛି ତାହା ଆମେ କରିଥାନ୍ତେ, ହାୟରେ ଜୀବନ କାଟିଥାନ୍ତେ ଜଗତରେ। ଠିକ ସେହି ସପ୍ତାହ ଷ୍ଟାର୍ଟିଂ ବା ଆରମ୍ଭ ହେବା ସମୟରେ ଆମେ କ'ଣ କରିଥାନ୍ତେ ନା ସବୁ କିଛି ଆମମାନଙ୍କର ଧନ ସମ୍ପତ୍ତି, ପଇସା ପତ୍ର ବିକ୍ରି କରିକି ଆମମାନେ କ'ଣ କରିଥାନ୍ତେ ନା ଆରାମସେ ଆସିକି ଚର୍ଚ୍ଚରେ ବସିଥାନ୍ତେ ଉପବାସର ସହିତ, ନା ପ୍ରଭୁ ମତେ କ୍ଷମା କର, ମୁଁ ପ୍ରସ୍ତୁତ ହେଉଛି। ପୁଣି ସମସ୍ତେ ଆମେ ଯାଇଥାନ୍ତେ। ତେଣୁ ବାକ୍ୟରେ ଲେଖା ହେଲା ନାହିଁ, ବିନା ଦେଖିକି ଆମମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ପ୍ରତ୍ୟେକ ସମୟରେ, ଯାହାଫଳରେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି ସେଇମାନେ କ'ଣ କରିବେ ନା ପ୍ରଥମରେ ଉଠିବେ। ତେଣୁ ଦୟାକରି ଆପଣମାନେ ପ୍ରତ୍ୟେକ ଜଣ ମନେ ରଖନ୍ତୁ, ଆମମାନଙ୍କୁ ବିନା ସମୟରେ ପ୍ରସ୍ତୁତ ହେବାକୁ ପଡ଼ିବ, ବିନା ଘଣ୍ଟାରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ବିନା କ୍ୟାଲେଣ୍ଡରରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। କେତେକ ଲୋକମାନେ ଭାବୁଛନ୍ତି ସେ ଆସିବେ ନାହିଁ, ଦୁନିଆରେ ଅନେକ ଲୋକମାନେ ମରିଗଲେଣି, ଅନେକ ଘଟଣା ସବୁ ଘଟିଗଲାଣି, 2000 ବର୍ଷ ପୂର୍ବରୁ ଏସବୁ କରିକି ଆସୁଥିଲେ, ପ୍ରଚାର କରିକି ଆସୁଥିଲେ, ଆମେ ଶୁଣୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ମନେ ରଖନ୍ତୁ, ମୋମାନଙ୍କର ଆବା ବା ପିତା ଗଲାବେଳେ ଆମକୁ ପ୍ରତିଜ୍ଞା ବା ପ୍ରମିସ କରିକି ଯାଇଛନ୍ତି। କ'ଣ ପ୍ରମିସ କରିକି ଯାଇଛନ୍ତି? ଯୋହନ 14 ପର୍ବ 1ରୁ 3 ପଦ ପର୍ଯ୍ୟନ୍ତ ପଢନ୍ତୁ, କ'ଣ ଲେଖାଯାଇଛି ଆପଣମାନେ ଜାଣିପାରିବେ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ଦ୍ୱିତୀୟ ପିତର 3ର 3 ଏବଂ 4 ପଦ ଆମେ ଦେଖିବା। ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ। କଣ କହିବେ? ଯେଉଁ ପ୍ରତିଜ୍ଞା କରିଥିଲେ ଯୀଶୁଖ୍ରୀଷ୍ଟ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟ ଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ସେହିପରି ରହିଅଛି। କୁଆଡ଼େ ଗଲେ? ଆଗମନ ତ ହଉନାହିଁ। ଠିକ ସେହିପରି ଆମମାନଙ୍କ ମଧ୍ୟରେ ଯେତେକ ଲୋକ ଅଛନ୍ତି, ଅନେକ ଲୋକମାନେ କଣ କରନ୍ତି ନା, ପଥଭ୍ରଷ୍ଟ ହେଇକି ଆଜି କହୁଛନ୍ତି, କଣ ମୁଁ ତ ସବୁବେଳେ ବାକ୍ୟ ଶୁଣୁଛି, ସବୁବେଳେ ବାକ୍ୟ ପଢୁଛି, ଚର୍ଚ୍ଚରେ ଶୁଣୁଛି, ଚର୍ଚ୍ଚକୁ ଯାଉଛି, ଯେତେ ଯିଏ ଯାହା ପ୍ରଚାର କଲେ ମଧ୍ୟ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କାହିଁ 2000 ବର୍ଷ ପୂର୍ବରୁ ଏଇ ବାକ୍ୟ ଶୁଣି ଶୁଣି ଆସୁଛି, କେବେ କାହିଁ ଲୋକମାନେ କୁଆଡ଼େ ଗଲେ? କାହିଁ ଯୀଶୁ ଖ୍ରୀଷ୍ଟ ତ ଆସୁନାହାନ୍ତି? ମୋ ଜେଜେବାପା କାଳରୁ ମୁଁ ଶୁଣି ଶୁଣି ଆସୁଛି, ଆଜି ପର୍ଯ୍ୟନ୍ତ ମୁଁ ଜେଜେବାପା ହେଇଗଲିଣି ପଛେ ଯୀଶୁ ଖ୍ରୀଷ୍ଟ ଆସିବାର ନାଁ ନାହିଁ, କୁଆଡ଼େ ଗଲେ? ଏହିପରି ଲୋକମାନେ ପରିହାସ କରିବେ। କିନ୍ତୁ ମନେ ରଖନ୍ତୁ, ଗଣନା ପୁସ୍ତକ 23 ପର୍ବ 19 ପଦରେ ଲେଖାଯାଇଛି, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ଜାଣିଛନ୍ତି ସେ କାହିଁକି ବିଳମ୍ବ କରୁଛନ୍ତି ଆସିବା ପାଇଁ? ଜାଣିଛନ୍ତି କି? ଜାଣିବାକୁ ଚାହୁଁଛନ୍ତି? ଦ୍ୱିତୀୟ ପିତର 3ର 8 ପଦ ଏବଂ 9 ପଦ ଟିକେ ପଢନ୍ତୁ। କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ବା ହଜାର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲି ଯାଅ ନାହିଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି କଣ କରନ୍ତି ନା ଦୀର୍ଘ ସହିଷ୍ଣୁ ଅଟନ୍ତି। ଏହାର ଅର୍ଥ ସମ୍ଭାଳିକି ଅଛନ୍ତି। ଆପଣମାନେ କହିପାରିବେ, ଆଜି ଯଦି ଗୁପ୍ତ ଆଗମନ ହେବ ମୁଁ ଯିବି, ପ୍ରଥମେ ମୁଁ ଯିବି। ଆଜି ଯଦି ଗୁପ୍ତ ଆଗମନ ହେବ, ପ୍ରଥମେ ମୋ ପରିବାର ଯିବ। ଆଜି ଯଦି ଗୁପ୍ତ ଆଗମନ ହେବ, ପ୍ରଥମେ ମୋର ସମ୍ପର୍କୀୟ ଲୋକମାନେ, ମୋର ଗାଁର ଲୋକମାନେ, ମୋର ସହରର ଲୋକମାନେ, ମୋ ଭାରତର ଲୋକମାନେ, ଆମେ ପ୍ରତ୍ୟେକ ଲୋକମାନେ ଯିବୁ ବୋଲିକି ଆପଣମାନେ କହିପାରିବେ କି? କହିପାରିବେ ନା? କହିପାରିବେ ନାହିଁ। କାରଣ ଆପଣମାନଙ୍କର ବିବେକ କହୁଛି ନା, ତୁ ପ୍ରସ୍ତୁତ ହେଇନାହୁଁ। ତେଣୁ ମନେ ରଖନ୍ତୁ, ପ୍ରଭୁ ସମସ୍ତ ବିଷୟ ଜାଣନ୍ତି ଏବଂ ଜାଣିଛନ୍ତି। ପ୍ରଭୁ କଣ କରନ୍ତି ନା ଦୀର୍ଘ ସହିଷ୍ଣୁ ଅଟନ୍ତି ଆମ ପ୍ରତି। କାଳେ ଆଜି ପରିବର୍ତ୍ତନ ହେବ କି, କାଳେ କାଲିକି ପରିବର୍ତ୍ତନ ହେବ କି, କାଳେ ଆଉ ଟିକେ ପରେ ପରିବର୍ତ୍ତନ ହେବ କି, ସେ ଅପେକ୍ଷା କରିକି ରହିଛନ୍ତି, ସମ୍ଭାଳିକି ଅଛନ୍ତି। ଏହାର ଅର୍ଥ ନୁହେଁ ଆହୁରି 20 ବର୍ଷ ପରେ ହିଁ ଆସିବେ। ସେ ଆମ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି, ସମ୍ଭାଳିକି ଅଛନ୍ତି ଆମକୁ। ମନେ ରଖନ୍ତୁ, ସମୟ କଣ ଅତି ଅଳ୍ପ। ଏବ୍ରୀ 10 ପର୍ବ 35 ଏବଂ 37 ଲେଖା ହେଇଛି, ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି। ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ତାହାଙ୍କ ଆଗମନ କରିବାର ଅଛି, ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଆମମାନେ କେତେକ ଭାବୁଛୁ ବିଳମ୍ବ କରିବେ, ବିଳମ୍ବ କରିବେ। ଆଜ୍ଞା ନୁହେଁ, କାରଣ ଆଉ ଅତି ଅଳ୍ପ ସମୟ ମାତ୍ର ଆଗମନ କଣ କରିବେ? ଆଗମନ କରିବେ, ବିଳମ୍ବ କରିବେ ନାହିଁ। ବାକ୍ୟରେ ଲେଖା ହେଇଛି ମାଥ୍ୟୁ 24ର 35ରେ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ମାଥ୍ୟୁ 5ର 18ରେ ମଧ୍ୟ ଲେଖାଯାଇଛି, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେହି ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏଁ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ତେଣୁ ଏବ୍ରୀ 9ର 27ରେ ଏବଂ 28ରେ ଲେଖା ହେଇଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହାଙ୍କ ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ମନେ ରଖନ୍ତୁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଏହାର ଅର୍ଥ, ଯେଉଁମାନେ ତାର ଅପେକ୍ଷାରେ ଅଛନ୍ତି ଆଜି, ସେହି ଲୋକମାନଙ୍କୁ ନବା ପାଇଁ ଗୁପ୍ତ ଆଗମନରେ ଦର୍ଶନ ଦେବେ ମେଘମାଳାରେ। ହାଲେଲୁୟା। ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହୁ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ହାଲେଲୁୟା। ଆମମାନଙ୍କର ପ୍ରଭୁ ଅତି ଶୀଘ୍ର ଆସୁଛନ୍ତି, ଅତି ଶୀଘ୍ର ସେ ଆସୁଛନ୍ତି ଆମମାନଙ୍କୁ ନବା ପାଇଁ। ତେଣୁ ମନେ ରଖନ୍ତୁ, ହୃଦୟକୁ ସୁସ୍ଥିର କରନ୍ତୁ, ଧୈର୍ଯ୍ୟ ଧରିକି ରୁହନ୍ତୁ। ଅନେକ ବିଭ୍ରାନ୍ତ ଭ୍ରଷ୍ଟ ବାକ୍ୟ ଗୁଡାକ ଶୁଣି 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 ପ୍ରତ୍ୟେକଙ୍କର ମୁଣ୍ଡ ଖରାପ। କେଉଁ ବାକ୍ୟକୁ ବିଶ୍ୱାସ କରିବୁ ଜାଣିପାରୁନାହାନ୍ତି। ସତ୍ୟ ପଥରେ ଭ୍ରଷ୍ଟ ହେଇକି ସେ ସାଂସାରିକ ପଥକୁ ଚାଲି ଆସିଲେଣି। ତେଣୁ ମନେ ରଖନ୍ତୁ, ହୃଦୟକୁ ସୁସ୍ଥିର କରନ୍ତୁ, ଧୈର୍ଯ୍ୟ ଧରିକି ଅପେକ୍ଷାରେ ରୁହନ୍ତୁ। ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ପ୍ରଭୁ ଆମକୁ ଗୋଟିଏ ଏଇ ସୁନ୍ଦର ସୁଯୋଗ ଦେଇଅଛନ୍ତି, କାଳେ ଆମେ ପରିବର୍ତ୍ତନ ହୋଇ ତାହାଙ୍କ ପଥରେ ଚାଲିବା, କାଳେ ଆମେ ପରିବର୍ତ୍ତନ ହେଇକି ସତ୍ୟ ପଥକୁ ଫେରି ଆସିବା, କାଳେ ଆମେ ତାହାଙ୍କ ପଥକୁ ଚାହିଁ ରହିବା, ଅପେକ୍ଷାରେ ରହିବା। ସେ ସବୁବେଳେ ଆମମାନଙ୍କୁ କ'ଣ କରନ୍ତି ନା ସୁଯୋଗ ଦିଅନ୍ତି, କାଳେ ଆମେମାନେ ପରିବର୍ତ୍ତନ ହେବୁ ବୋଲିକି। ତେଣୁ ପାଉଲ କ'ଣ କହନ୍ତି ଫିଲିପିଓ 2 ପର୍ବ 12 ପଦରେ? ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ଉପସ୍ଥିତିରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅନୁପସ୍ଥିତିରେ ମଧ୍ୟ କ'ଣ କର, ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ଯେଉଁ ପରିତ୍ରାଣ ଆମେମାନେ ପାଇଛୁ, ଯେଉଁ ଉଦ୍ଧାର ଆମେମାନେ ପାଇଛୁ, ତାହା ପଇସା ଦେଇକି ପାଇନାହୁଁ, ତାହା ଆମମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିନାହିଁ। ଆମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜର ବହୁମୂଲ୍ୟ ରକ୍ତକୁ ଦେଇକି ଆମମାନଙ୍କୁ ଉଦ୍ଧାର ଦେଇଛନ୍ତି, ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଆମେମାନେ ମାଗଣାରେ ତାହା ପାଇଛୁ, ତେଣୁ ଆମମାନଙ୍କୁ ଚିନ୍ତା ଲାଗୁନାହିଁ। ତେଣୁ ପାଉଲ କହୁଛନ୍ତି, ମୋହର ଅନୁପସ୍ଥିତିରେ ମଧ୍ୟ କ'ଣ କର, ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣକୁ ସାଧନ କର। କାଳେ ମୋ ଠାରୁ ଛଡେଇକି ଆଉ ଅନ୍ୟ କାହାକୁ ଦିଆଯିବ ନାହିଁ ତ। ଭୟ ଓ କମ୍ପ ସହିତ ପ୍ରଭୁ ମତେ ଯେପରି ଦେଇଛନ୍ତି, ସେହିପରି ମୁଁ ତାହାକୁ କ'ଣ କରିବି ନା ଭୟ ସହିତ ଓ କମ୍ପ ସହିତ ଜାଗ୍ରତରେ ରଖିକି ବାଟ ଚାଲିବି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ତାହାଙ୍କର ଉଦ୍ଧାରକୁ, ତାହାଙ୍କର ଦୟାକୁ, ତାହାଙ୍କର ପ୍ରେମକୁ, ତାହାଙ୍କର ପରିତ୍ରାଣକୁ ମନେ ପକେଇ ପକେଇ ଭୟ ଓ କମ୍ପ ସହିତ ଆମମାନେ ଯେମିତି ଆମମାନେ ଜଣଙ୍କର ଯଦି ଧାର ଆଣୁଛୁ, 100 ଟଙ୍କା ଯଦି କାହାକୁ ଧାର ଆଣୁଛୁ, ସେଇ ମନୁଷ୍ୟକୁ ଯେଉଁ ସମୟରେ ଦେବା ପାଇଁ ଆମମାନେ ପ୍ରତିଜ୍ଞା କରିଥାଉ, ସେଇ ସମୟରେ ଯଦି ଦେଇ ପାରିନଥାଉ, ତାହେଲେ ଆମମାନେ କ'ଣ କରୁଛୁ? ତାକୁ ଦେଖିଲେ ଲୁଚି ଯାଉଛୁ। ସେ ଯଦି ଫୋନ କଲେ ଆମମାନେ ଉଠଉନାହୁଁ। ସେ ଯଦି କେଉଁଠାରେ ଭେଟ ହେବାକୁ ଯାଉଥିବ ତ ଆମମାନେ ଲୁଚିକି ପଳେଇ ଯାଉଛୁ ଆର ବାଟରେ। କାହିଁକି? ଭୟ ଲାଗୁଛି, କାଳେ ସେ ମାଗିବ, ଗାଳି କରିବ, ବାଡେଇବ, ଝଗଡ଼ା କରିବ, ଦବା ପାଇଁ ପ୍ରତିଜ୍ଞା କରିଥିଲ ପରା, କାହିଁ? ଠିକ ସେହିପରି ପ୍ରଭୁ ଯେଉଁ ଆମମାନଙ୍କୁ ମାଗଣାରେ ଦେଇଛନ୍ତି, ଉଦ୍ଧାର ପରିତ୍ରାଣ ଯେଉଁ ମାଗଣାରେ ଆମମାନଙ୍କୁ ମିଳିଛି, ତାହାକୁ ଆମମାନେ ଭୟ ଓ କମ୍ପ ସହିତ ଜଗି ରଖିକି ଚାଲିବାକୁ ପଡ଼ିବ, ବାକ୍ୟର ସହିତ ଚାଲିବାକୁ ପଡ଼ିବ। ତେଣୁ ମନେ ରଖନ୍ତୁ, କେବେ ଯିବେ, କେଉଁ ସମୟରେ ଯିବେ ଗୁପ୍ତ ଆଗମନରେ, ସମୟ ଲେଖା ହେଇନାହିଁ, କେହି ଜାଣି ନାହାନ୍ତି। ବିନା ସମୟରେ, ବିନା ଘଣ୍ଟାରେ, ବିନା ତାରିଖରେ, ବିନା ମାସ, ବର୍ଷ, ସପ୍ତାହରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। କେଉଁ ମୁହୂର୍ତ୍ତରେ ଯେ ସେ ଆସିକି ପହଞ୍ଚିବେ, ଆମେମାନେ ଜାଣିନାହୁଁ। ତେଣୁ ପ୍ରତ୍ୟେକ ସମୟରେ ନିଜକୁ ପ୍ରସ୍ତୁତ କରିକି ନିଜର ଦୌଡ଼କୁ ପୁରା କରିବା ପାଇଁ ପ୍ରତ୍ୟେକ ଲୋକ ଚେଷ୍ଟା କରନ୍ତୁ। ନେକ୍ସଟ ପଏଣ୍ଟ ଆମେ ଦେଖିବା କ'ଣ ନା ଗୁପ୍ତ ଆଗମନରେ ଲୋକମାନେ କେମିତି ଯିବେ, ଲୋକମାନେ କେମିତି ଯିବେ।
ମାଥିଉ 24 ପର୍ବ 38 ଏବଂ 39 ପଦ ଆମେ ପଢିବା। କାରଣ ଜଳପ୍ଲାବନ ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାରେ ହେବ। ବୁଝିପାରିଲେ ତ କେମିତି ହେବ? ଲୋକମାନେ ଭାବି ବି ନଥିବେ, ଲୋକମାନେ ଜାଣି ବି ନଥିବେ ଏହି ସମୟରେ ହବ ବୋଲି। ସେହି ସମୟରେ ଲୋକମାନେ ନିଜ ନିଜର ବ୍ୟସ୍ତତା କାର୍ଯ୍ୟକ୍ରମରେ ରହିଥିବେ, ନିଜର ସାଂସାରିକ ଜୀବନରେ ମଜିକି ରହିଥିବେ, ନିଜର ହାୟର ଜୀବନରେ ସେମାନେ କ'ଣ ହେଇକି ପୁରା ମନୋବୃତ୍ତି ସେଠାରେ ଲଗେଇକି ହାୟର ଜୀବନ କାଟୁଥିବେ। ଠିକ ସେହି ସମୟରେ ହଠାତ୍ ଆଖି ପଲକରେ ଗୁପ୍ତ ଆଗମନ ହେବ। ନୋହଙ୍କ ସମୟରେ ଯେପରି ପ୍ରତ୍ୟେକ ଲୋକମାନଙ୍କୁ ଭସାଇକି ନେଇଗଲା ଜଳ, ଠିକ ସେହିପରି ଗୁପ୍ତ ଆଗମନରେ ମଧ୍ୟ ଅନେକ ଲୋକମାନେ ରହିଯିବେ। ଅନେକ ଲୋକମାନେ, 100ରୁ 99% ଲୋକମାନେ ରହିଯିବେ, କେବଳ 1% ଚାଲିଯିବ। ପୁଣି ଲୂକ 17ର 27 ପଦରେ ମଧ୍ୟ ଲେଖାଯାଇଛି, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତି ଥିଲେ, ପୁଣି ଜଳପ୍ଲାବନ ଆସିକି ସମସ୍ତଙ୍କୁ ବିନାଶ କଲା। ନୋହ କଣ କଲେ ନା 120 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ବୁଝେଇଲେ। ଯେମିତି ଆଜି ସତ୍ୟ ପରମେଶ୍ୱରଙ୍କର ବାକ୍ୟକୁ ନେଇକି ଲୋକମାନେ ଯେମିତି ପ୍ରତ୍ୟେକ ଲୋକମାନଙ୍କୁ ବୁଝାଉଛନ୍ତି, ଭାଇରେ ପରିବର୍ତ୍ତନ ହୁଅରେ, ଆସରେ, ବାକ୍ୟ ଶୁଣରେ, ଭାଇ ଭଉଣୀ, ବାକ୍ୟକୁ ବିଶ୍ୱାସ କରନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ବ୍ୟଭିଚାର ଛାଡ଼ନ୍ତୁ, ଚୋରି କରିବା ଛାଡ଼ନ୍ତୁ, ମିଛ କଥା ଛାଡ଼ନ୍ତୁ, ସତ୍ୟରେ ଚାଲନ୍ତୁ, ଧାର୍ମିକତାରେ ଚାଲନ୍ତୁ ବୋଲିକି ଯେତେବେଳେ ଲୋକମାନେ କହୁଛନ୍ତି, ପ୍ରଭୁଙ୍କର ଦାସମାନେ, ଲୋକମାନେ କଣ କହୁଛନ୍ତି ସେମାନଙ୍କୁ? ଯେମିତି ନୋହଙ୍କୁ କହୁଥିଲେ, ଲୋକମାନେ କଣ କହୁଥିଲେ?
ଯେତେବେଳେ ନୋହ ଲୋକମାନଙ୍କୁ ପ୍ରଚାର କରିକି କହୁଥିଲେ, ମୋର ଭାଇ ଭଉଣୀମାନେ, ମୋର ବାପା ମା ମାନେ ଆସନ୍ତୁ, ପରମେଶ୍ୱର ମୋତେ କଥା କହିଛନ୍ତି, ଦର୍ଶନ ଦେଇକି କଥା କହିଲେ, ଆଗାମୀ ଦିନରେ ବର୍ଷା ହେବ, ଆଗାମୀ ଦିନରେ ଉପରୁ ପାଣି ପଡ଼ିବ, ଭୟଙ୍କର ଭାବରେ ଲୋକମାନେ ହଇରାଣ ହେବେ, ମୋ ସାଙ୍ଗରେ ସହଭାଗିତା କରନ୍ତୁ, ଡଙ୍ଗା ତିଆରି କରିବାରେ ସାହାଯ୍ୟ କରନ୍ତୁ, ଏଇ ବ୍ୟଭିଚାର ଛାଡ଼ନ୍ତୁ, ପାପ କାର୍ଯ୍ୟ ଛାଡ଼ନ୍ତୁ, ମୋ ପାଖକୁ ଆସନ୍ତୁ ବୋଲି ଯେତେବେଳେ ନୋହ ସେମାନଙ୍କୁ ବୁଝଉଥିଲେ, ନୋହ ସେମାନଙ୍କୁ କଥା କହୁଥିଲେ, ସେତେବେଳେ ଲୋକମାନେ କ'ଣ କରୁଥିଲେ? ତାର ଆଖପାଖ ଲୋକମାନେ ନୋହଙ୍କୁ ସେହି ସମୟରେ ପରିହାସ କରିକି ଲୋକମାନେ କହୁଥିଲେ, ହଁ ରେ ଭାଇ, ତୋତେ ହିଁ ପରମେଶ୍ୱର କଥା କହିଛନ୍ତି, ଯା, ତୁ ହିଁ ପରମେଶ୍ୱରଙ୍କୁ ପୂଜା କରେ, ପରମେଶ୍ୱରଙ୍କ ପାଖକୁ ତୁ ହିଁ ଯା, ଆମକୁ ସେଗୁଡ଼ାକ ଦରକାର ନାହିଁ। ମାନେ କାହିଁକି ପରିଶ୍ରମ କରିବାକୁ ଆସିବ? ଆମମାନଙ୍କୁ ହାୟରେ ଜୀବନ ଦରକାର, ଆମମାନଙ୍କୁ ସାଂସାରିକ ଜୀବନ ଦରକାର। ସେମାନେ ବିଶ୍ୱାସ କଲେ ନାହିଁ, କାରଣ ସେହି ପର୍ଯ୍ୟନ୍ତ ବର୍ଷା ଜଗତରେ ହେଇନଥିଲା, ସବୁ କୁହୁଡ଼ିରେ କାମ ଚାଲୁଥିଲା। ତେଣୁ ସେମାନେ ବିଶ୍ୱାସ କଲେ ନାହିଁ। ଶେଷରେ କ'ଣ ହେଲା? ସମସ୍ତଙ୍କୁ ଭସେଇକି ନେଇଗଲା।
120 ଦିନ ପର୍ଯ୍ୟନ୍ତ, ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, ଗୋଟିଏ ବର୍ଷ ନୁହେଁ, 2 ବର୍ଷ ନୁହେଁ, 5 ବର୍ଷ ନୁହେଁ, 10 ବର୍ଷ ନୁହେଁ, 120 ବର୍ଷ ପର୍ଯ୍ୟନ୍ତ ନୋହ ସେମାନଙ୍କୁ ବୁଝେଇ ବୁଝେଇ ଥକି ଗଲା ପଛେ ସେମାନେ କେବେ ବିଶ୍ୱାସ କଲେ ନାହିଁ। ଶେଷରେ କ'ଣ ହେଲା? ସମସ୍ତଙ୍କୁ ବିନାଶ କରିକି କ'ଣ କଲା? ଜଳ ପୁରା ଭସେଇକି ନେଇଗଲା। ସେତେବେଳେ କହୁଛନ୍ତି, ନୋହ, କବାଟ ଖୋଲେ, ଆମେ ଟିକେ ପଶି ଆସିବୁ। ନୁହେଁ ନୁହେଁ ବାପା, ମୁଁ ବନ୍ଦ କରିନାହିଁ। ମୁଁ ସିନା ବାହାର ଭିତର ପଟେ ଖୋଲିଦେବି, କିନ୍ତୁ ବାହାର ପଟେ ଯିଏ ବନ୍ଦ କରିବା କଥା ସେ ବନ୍ଦ କରିକି ଯାଇଛନ୍ତି। କ'ଣ ହେଇଗଲା? କେବଳ ତାହାଙ୍କର ପରିବାରକୁ ଛାଡ଼ିକି ସବୁ ଲୋକମାନେ କ'ଣ ହେଲେ? ଚାଲିଗଲେ, ସମସ୍ତଙ୍କୁ ଭସେଇ ନେଇଗଲା। ଠିକ ସେହିପରି ଗୁପ୍ତ ଆଗମନରେ ମଧ୍ୟ ସେହି ପ୍ରକାର ହେବ। ଆଜି ଅନେକ ଲୋକମାନେ ପ୍ରଭୁ ପ୍ରଭୁ କହିକି ଚାଲୁଛନ୍ତି। ଅନେକ ଲୋକମାନେ ଆଜି ପ୍ରଭୁଙ୍କ ନାଁରେ ବାକ୍ୟକୁ ମାନେ କ'ଣ କରୁଛନ୍ତି? ପ୍ରଚାର ତ କରୁଛନ୍ତି ସତ, କିନ୍ତୁ ବ୍ୟବସାୟ କରୁଛନ୍ତି। ଆଜିକାଲି ପଇସା ପାଇଁ ବ୍ୟବସାୟ, ପଇସା ପାଇଁ ସବୁ କିଛି, ପ୍ରାର୍ଥନା କରିବା ପାଇଁ ପଇସା, ବାକ୍ୟ ପ୍ରଚାର କରିବା ପାଇଁ ପଇସା। ଯେଉଁମାନେ ଏପରି କରୁଛନ୍ତି ସମସ୍ତେ ରହିଯିବେ। ତେଣୁ ତ ବାକ୍ୟରେ ଲେଖା ହେଲା ମାଥିଉ 7ର 21 ପଦରେ,
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ଠିକ ସେହିପରି ଲୂକ 17ର 28ରୁ 30 ଯଦି ଆମେ ପଢିବା, ଜାଣିପାରିବା ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ, ଏଇ ସବୁ କରିବାରେ କଣ ଥିଲେ ନା ପ୍ରବୃତ୍ତ ଥିଲେ, ବ୍ୟତିବ୍ୟସ୍ତ ଥିଲେ, ପୁରା ବ୍ୟସ୍ତ ଜୀବନରେ ଥିଲେ। କିନ୍ତୁ ଲୋଟ ସଦମରୁ ବାହାରି ଯିବା ଦିନ ଆକାଶରୁ କଣ ହେଲା ନା ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ କଣ କଲା? ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ମଧ୍ୟ କଣ ହେବ? ସେହି ପ୍ରକାର ଘଟିବ। ସେଇଥିପାଇଁ ବାକ୍ୟରେ ଲେଖା ହେଲା, ତୁମେମାନେ ଯେଉଁ ସମୟରେ ମନେ କରୁନଥିବ, ସେହି ସମୟରେ ମନୁଷ୍ୟ ପୁତ୍ରର ଆଗମନ ହେବ। ଠିକ ସେହିପରି ଆଜିକାଲିର ଲୋକମାନେ ନିଜ ନିଜର ବ୍ୟତିବ୍ୟସ୍ତିତ ଜୀବନରେ ରହିଛନ୍ତି। ଖାଇବା ପଛରେ ଦୌଡୁଛନ୍ତି, ଟଙ୍କା ପଛରେ ଦୌଡୁଛନ୍ତି, ନିଜର ଘର କରିବାରେ, ନିଜର ନାମକୁ କମେଇବାରେ, ନିଜର ସମ୍ମାନ ପଛରେ, ନିଜର ହିଂସାର କପଟରେ, ଏହି ପ୍ରକାର ଅନେକ ପ୍ରକାର ପଛରେ ଦୌଡୁଛନ୍ତି। ଯେତେବେଳେ ପ୍ରଭୁଙ୍କର ଆଗମନ ହେବ, ଯେତେବେଳେ ଗୁପ୍ତ ଆଗମନ ହେବ, ସେଇ ପ୍ରକାର ସେଇ ସମୟରେ କେହି ମଧ୍ୟ ବିଶ୍ୱାସ ମଧ୍ୟ କରିପାରୁନଥିବେ। ସେହି ସମୟରେ ସେ କଣ କରିବେ ନା ଗୁପ୍ତ ଭାବରେ ବିଶ୍ୱାସୀ ମାନଙ୍କୁ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ଆଶା କରିକି ଅଛନ୍ତି, ଯେଉଁମାନେ ବାକ୍ୟର ଇଚ୍ଛାରେ, ବାକ୍ୟର ଅନୁସାରେ ଚାଲୁଛନ୍ତି, ସେ ପ୍ରତ୍ୟେକ ଲୋକମାନଙ୍କୁ ଧରିକି ଚାଲିଯିବେ। ଯାଇପାରିବେ ନାହିଁ। ଅନେକ ପାଷ୍ଟର ମାନେ ରହିଯିବେ, ଅନେକ ବିଶ୍ୱାସୀ ମାନେ ରହିଯିବେ, ଅନେକ ଧାର୍ମିକ ଧାର୍ମିକ ବୋଲିକି ବୁଲୁଥିବା ଲୋକମାନେ ରହିଯିବେ, ଅନେକ ବାଇବେଲ ଧରିକି ବୁଲୁଥିବା ଲୋକମାନେ ରହିଯିବେ, ଅନେକ ପ୍ରଭୁ ପ୍ରଭୁ କହୁଥିବା ଲୋକମାନେ ରହିଯିବେ, ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିବା ଲୋକମାନେ ରହିଯିବେ, ଅନେକ ଆଶୀର୍ବାଦ ପାଇବ, ଆଶୀର୍ବାଦ ପାଇବ ବୋଲି ଯୋଉ ପ୍ରଚାର କରୁଛନ୍ତି, ପ୍ରତ୍ୟେକ ଲୋକମାନେ ରହିଯିବେ। ତେଣୁ ଯୀଶୁ କହିଲେ, କଣ କହିଲେ ମାଥିଉ 24ର 43 ଏବଂ 44 ପଦରେ? କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହା ହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଆମମାନଙ୍କୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ। ଅନେକ ଲୋକମାନେ ଅଛନ୍ତି, ଅନେକ ପ୍ରକାରର ବାକ୍ୟ ପ୍ରଚାର କରିବେ। ଅନେକ ଲୋକମାନେ ଅଛନ୍ତି, ଅନେକ ପ୍ରକାରର ବାକ୍ୟକୁ ବୁଝେଇ ଗୁଳିଆ ଘାଣ୍ଟିଆ କରିକି, ଅନେକ ଲୋକମାନେ ବାକ୍ୟକୁ ଆଡ଼ା ତାଡ଼ା କରିକି ସେମାନେ କ'ଣ କରିବେ ନା ଆପଣମାନଙ୍କୁ ଦେଖେଇବେ। ଯେଉଁମାନେ ପ୍ରକୃତ ବିଶ୍ୱାସୀ, ପ୍ରକୃତରେ ତାହାଙ୍କର ଆଗମନର ଅପେକ୍ଷାରେ ଅଛନ୍ତି, ସେହିମାନେ ତାଙ୍କର କଥା ଅନୁସାରେ ବାକ୍ୟକୁ ମ୍ୟାଚ୍ କରିବେ। ପ୍ରସ୍ତୁତ ହେଇକି ସେମାନେ ରହିବେ, ଅପେକ୍ଷାରେ ରହିବେ ଏବଂ ଠିକ ସମୟରେ ତାହାଙ୍କ ସାଙ୍ଗରେ ଚାଲିଯିବେ। ତ ଆପଣମାନେ ଗୋଟିଏ କଥା ଜାଣନ୍ତୁ ଯେ ଲୋକମାନଙ୍କୁ ଗୋଟିଏ କ'ଣ ହଉଛି ନା ଭୁଲ ବୁଝାମଣା ଗୋଟେ ହେଇଛି ବା ହଉଛି କ'ଣ। ପଢନ୍ତୁ, ମାଥିଉ 24 ପର୍ବ 14 ପଦରେ କ'ଣ ଲେଖାଯାଇଛି। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହବ। ଏଇ ବାକ୍ୟ ଲେଖାଯାଇଛି। ଏଇ ବାକ୍ୟକୁ ନେଇକି ଲୋକମାନଙ୍କ ଭିତରେ, ଅନେକ ଲୋକମାନଙ୍କ ପାଖରେ ଭ୍ରାନ୍ତ ହେଇଯାଇଛି ବା ବୁଝାମଣା ଭୁଲ, ଏ ବାକ୍ୟକୁ ଭୁଲ ବୁଝିଛନ୍ତି ପ୍ରତ୍ୟେକ ଲୋକମାନେ। କିନ୍ତୁ ଏଠାରେ ଗୋଟିଏ ଏହା ଚିହ୍ନ, ଏହା ଗୋଟିଏ କ'ଣ ଚିହ୍ନ ଦିଆଯାଇଛି, ତାହା ବୁଝିପାରୁନାହାନ୍ତି। କ'ଣ ସବୁ ଜାତିରେ ଏଠାରେ ଲେଖା ହେଇଛି ସବୁ ଜାତି। ଆପଣମାନେ ପଢନ୍ତୁ, ବାକ୍ୟକୁ ଦେଖନ୍ତୁ କ'ଣ ଲେଖା ହେଇଛି। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତାପରେ ହିଁ କ'ଣ ହେବ ନା ଯୁଗାନ୍ତ ହେବ। ବୁଝିପାରୁଛନ୍ତି ତ? କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି। ଗୋଟିଏ ଚିହ୍ନ ଥିଲା, ଏଇଟା ଗୋଟିଏ ଚିହ୍ନ ପ୍ରଭୁ ଦେଇଛନ୍ତି। ଏହାର ଏହି ବାକ୍ୟ ବ୍ୟତୀତ ଅଲଗା ଅଲଗା ଅନେକ ବାକ୍ୟରେ ଚିହ୍ନ ଗୁଡାକ ରହିଛି। ଲୋକମାନେ କହୁଛନ୍ତି ଗୁପ୍ତ ଆଗମନ ହେବା ପୂର୍ବରୁ ଚିହ୍ନ କିଛି ଦେଖାଯିବ, ତାପରେ ହିଁ ହେବ। ଧ୍ୟାନ ଦେଇକି ଶୁଣନ୍ତୁ, ବାକ୍ୟରେ ଏହିପରି ଅନେକ ଚିହ୍ନ ଗୁଡାକ ଦିଆଯାଇଛି, ଅନେକ ଚିହ୍ନ ଗୁଡାକ ଅଛି, ଆଉ କେତେ ଜାଗାରେ ଚିହ୍ନ ଗୁଡାକ ମଧ୍ୟ ଦିଆଯାଇ ନାହିଁ। ଲୋକମାନେ କଣ କି ନିଜେ ଚକ୍ରବ୍ୟୁହରେ ପଡିଯାଉଛନ୍ତି କି ଗୁପ୍ତ ଆଗମନରେ କିମ୍ବା ଗୁପ୍ତ ଆଗମନ ପୂର୍ବରୁ କିଛି ଚିହ୍ନ ଦେଖାଯିବ, ଆକାଶ ମଣ୍ଡଳରେ ସାରା ଦୁନିଆରେ ଚିହ୍ନ ଦେଖାଯିବ, ତାପରେ ହିଁ ଗୁପ୍ତ ଆଗମନ ହେବ। ସେଇ ଚିହ୍ନ ଦେଖାଗଲା ପର୍ଯ୍ୟନ୍ତ ହିଁ ଆମେମାନେ ରହିବୁ, ତାପରେ ଚିହ୍ନ ଦେଖାଗଲେ ନିଜେ ପ୍ରସ୍ତୁତ ହେଇକି ରହିବୁ ବୋଲିକି ଭାବୁଛନ୍ତି। କିନ୍ତୁ ସେମାନେ ଏଇଟା ଭୁଲ ଭାବୁଛନ୍ତି। ଆଜ୍ଞା, ଆପଣମାନେ ଯାହା କହୁଛନ୍ତି ଠିକ କହୁଛନ୍ତି। ପ୍ରଭୁଙ୍କର ଆଗମନ ପୂର୍ବରୁ ଚିହ୍ନ ଦେଖାଯିବ, ସତ କଥା, ବାକ୍ୟ କହିଛି ମାନେ ହବ। ତାହା କେବେ ଜାଣିଛନ୍ତି? ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଚିହ୍ନ ଦେଖାଯିବ, ଗୁପ୍ତ ଆଗମନ ପାଇଁ ଚିହ୍ନ ନୁହେଁ। ଧ୍ୟାନ ଦେଇକି ଶୁଣନ୍ତୁ, ଧ୍ୟାନ ଦେଇକି ବାକ୍ୟକୁ ପଢନ୍ତୁ, ବୁଝନ୍ତୁ ଏବଂ ଶୁଣନ୍ତୁ।
ଦ୍ୱିତୀୟ ଆଗମନ ପୂର୍ବରୁ, ଗୁପ୍ତ ଆଗମନ ପୂର୍ବରୁ ନୁହେଁ, ଦ୍ୱିତୀୟ ଆଗମନ ପୂର୍ବରୁ ଚିହ୍ନ ଗୁଡାକ ଯାହା ଲେଖା ହେଇଛି, ସେଇ ଚିହ୍ନ ଗୁଡାକ ସବୁ ଦେଖାଯିବ, ଲକ୍ଷଣ ଗୁଡାକ ଦେଖାଯିବ। ଗୁପ୍ତ ଆଗମନ ପୂର୍ବରୁ ଦେଖାଯିବ ନାହିଁ। ତେଣୁ ଆମେମାନେ ଦ୍ୱିତୀୟ ଆଗମନକୁ ଅପେକ୍ଷା କରିବା ନାହିଁ ଆଜ୍ଞା, ଗୁପ୍ତ ଆଗମନକୁ ଅପେକ୍ଷା କରିବାକୁ ପଡିବ। ଗୁପ୍ତ ଆଗମନରେ ଯିଏ ଯିବ, ସେହି ମନୁଷ୍ୟ ପୁନର୍ବାର 1000 ବର୍ଷ ରାଜ୍ୟ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ଦ୍ୱିତୀୟ ଆଗମନରେ ଆସିବେ। କୋଉଠୁକୁ? ପୃଥିବୀକୁ 1000 ବର୍ଷ ରାଜ୍ୟ କରିବା ପାଇଁ। ପ୍ରଭୁଙ୍କର ଆଗମନ ଦୁଇ ପ୍ରକାର ହେବ। ଗୋଟିଏ ଗୁପ୍ତ ଆଗମନ, ଗୋଟିଏ ଦ୍ୱିତୀୟ ଆଗମନ। ଗୁପ୍ତ ଆଗମନ କଣ ନା, ସେ ମେଘମାଳାକୁ ଆସିକି ବିଶ୍ୱାସୀମାନଙ୍କୁ, ଯେଉଁମାନେ କି ପ୍ରସ୍ତୁତ ଥିବେ, ସେଇ ଲୋକମାନଙ୍କୁ ନେଇକି ଯିବେ। ସେଇ ଲୋକମାନଙ୍କୁ କଣ ନେଇକି ଯିବେ। ଦ୍ୱିତୀୟ ଆଗମନ କଣ? ଯେଉଁମାନେ ଗୁପ୍ତ ଆଗମନରେ ଯାଇଛନ୍ତି, ସେହି ଲୋକମାନଙ୍କ ସାଙ୍ଗରେ ପୃଥିବୀକୁ ଆସିବେ। ଗୁପ୍ତ ଆଗମନରେ ଆକାଶ ମଣ୍ଡଳକୁ ଆସିବେ, ତଳକୁ ଆସିବେ ନାହିଁ। କିନ୍ତୁ ଦ୍ୱିତୀୟ ଆଗମନରେ ସେ କଣ କରିବେ ନା, ପୃଥିବୀକୁ ଆସିବେ, ତଳକୁ ସିଧା ଆସିବେ ପୃଥିବୀକୁ। ସେତେବେଳେ 1000 ବର୍ଷ ରାଜ୍ୟ ପାଇଁ ଆମେ ମଧ୍ୟ ଯେଉଁମାନେ ଗୁପ୍ତ ଆଗମନରେ ଯାଇଥିବା, ସେଇ ଲୋକମାନେ ପ୍ରତ୍ୟେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଘୋଡ଼ାରେ ବସିକି ଟକ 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 କରିକି ଆସିବା। ମନେ ରଖନ୍ତୁ, ଗୁପ୍ତ ଆଗମନ ହେବ, ବିଶ୍ୱାସୀମାନେ ପ୍ରସ୍ତୁତ ହେଇଥିବା ଲୋକମାନେ ଚାଲିଯିବେ, ଅନୁଗ୍ରହର ଦ୍ୱାର ବନ୍ଦ ହେବ, ପବିତ୍ର ଆତ୍ମା ଚାଲିଯିବେ। ଏବେ ପବିତ୍ର ଆତ୍ମା ଅଛନ୍ତି, ପବିତ୍ର ଆତ୍ମା ଗୁପ୍ତ ଆଗମନରେ ଚାଲିଯିବେ ବିଶ୍ୱାସୀମାନଙ୍କୁ ନେଇକି ଯୀଶୁଙ୍କ ସାଙ୍ଗରେ। ସେତେବେଳେ ଅନୁଗ୍ରହର ଦ୍ୱାର ବନ୍ଦ ହେବ। ଯଦି ମୁଁ ଗୁପ୍ତ ଆଗମନରେ ଗଲି ନାହିଁ, ତାହେଲେ ମୋ ପାଇଁ ଅନୁଗ୍ରହର ଦ୍ୱାର ବନ୍ଦ ହେଲା। ତେଣୁ ମନେ ରଖନ୍ତୁ, ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଦ୍ୱିତୀୟ ଆଗମନ ପାଇଁ ନୁହେଁ। ଯଦି ଦ୍ୱିତୀୟ ଆଗମନକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭୟଙ୍କର ଭାବରେ ପଡ଼ିବେ। ମନେ ରଖନ୍ତୁ, ଚିହ୍ନକୁ ଅପେକ୍ଷା କରିକି ରୁହନ୍ତୁ ନାହିଁ, ଲକ୍ଷଣକୁ ଅପେକ୍ଷା କରିକି ରୁହନ୍ତୁ ନାହିଁ, ଆପଣମାନେ ଗୁପ୍ତ ଆଗମନରେ ଯିବାକୁ ପ୍ରସ୍ତୁତ ହୁଅନ୍ତୁ। ତେଣୁ ଧ୍ୟାନ ଦେଇକି ଶୁଣନ୍ତୁ, ଗୁପ୍ତ ଆଗମନରେ ଯିବା ପାଇଁ ଚେଷ୍ଟା କରନ୍ତୁ, ଦ୍ୱିତୀୟ ଆଗମନକୁ ଅପେକ୍ଷା କରନ୍ତୁ ନାହିଁ। ଦ୍ୱିତୀୟ ଆଗମନ ଏବଂ ଗୁପ୍ତ ଆଗମନ, ଏଇ ଦୁଇଟି ଆଗମନ ମଧ୍ୟରେ 7 ବର୍ଷର କଣ ମହାକ୍ଲେଶ ରହିଛି। 7 ବର୍ଷର ମହାକ୍ଲେଶ ରହିଛି ଆଜ୍ଞା। ଆପଣମାନେ ଭାବନ୍ତୁ, ଜାଣନ୍ତୁ, ଏହି 7 ବର୍ଷର ମହାକ୍ଲେଶ ରହିଛି। ମନେ ରଖନ୍ତୁ, ଏହି କ୍ଲେଶରେ ପଡ଼ିବା ଅପେକ୍ଷା ଗୁପ୍ତ ଆଗମନରେ ଚାଲିଗଲେ ଭଲ। ମନେ ରଖନ୍ତୁ, ଟିକେ ଧ୍ୟାନ ଦେଇକି ଏହି ପିକ୍ଚରକୁ ଦେଖନ୍ତୁ। ଏଇଟାକୁ ବି ମଧ୍ୟ ଆମେ ମାନେ ଆଗକୁ ଶିଖିବା, କିନ୍ତୁ ତା ପୂର୍ବରୁ ଗୁପ୍ତ ଆଗମନ ବିଷୟରେ ସରେଇବାକୁ ପଡ଼ିବ। ତେଣୁ ଯଦି ଆପଣମାନେ ସେହି ଗୋଟିଏ ବାକ୍ୟକୁ, ଯୋଉ ବାକ୍ୟକୁ ଯଦି ଆପଣମାନେ ସେହି ଗୋଟିଏ ବାକ୍ୟ ଧରିକି ବସିବେ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହବ ବୋଲିକି ଏହି ବାକ୍ୟକୁ ଯଦି, ଏହି ପଦକୁ ଧରିକି ଯଦି ଆପଣମାନେ ବସିବେ, ଏବେ ମନେ ରଖନ୍ତୁ, ଆଜିକା ଡେଟ୍ରେ, ଆଜିକା ଦିନରେ ବା ଆଜିକା ଡେଟ୍ରେ ଦୁନିଆରେ 40% ଆବାଦୀ ଲୋକମାନଙ୍କ ପାଖରେ ପ୍ରଭୁଙ୍କର ବାକ୍ୟ ପହଞ୍ଚି ନାହିଁ। ତାହେଲେ ଆପଣମାନେ କୁହନ୍ତୁ, କେବେ ସେ ବାକ୍ୟ ପହଞ୍ଚିବ, ପୁଣି କେବେ ପ୍ରଭୁଙ୍କର ଆଗମନ ହେବ? ଦୁନିଆରେ ଆପଣମାନେ ଜାଣିଛନ୍ତି, 6000 ଭାଷା ରହିଛି। ସାରା ପୃଥିବୀରେ 6000ଟି ଭାଷା ରହିଛି। ବାଇବେଲ ଯିଏ ଅନୁବାଦ କରୁଛନ୍ତି ବା ଟ୍ରାନ୍ସଲେସନ କରୁଛନ୍ତି, ଟ୍ରାନ୍ସଲେଟ ଯିଏ କରୁଛନ୍ତି, ସେମାନଙ୍କ ଅନୁସାରେ 25 ଭାଷାରେ କେବଳ କଣ ହେଇଛି ନା ଟ୍ରାନ୍ସଲେଟ କରିଛନ୍ତି ବାଇବେଲକୁ। ଆଉ ବାକି ସବୁ କେବେ କରିବେ ଆଜ୍ଞା ସେମାନେ? ଟିକେ ଭାବନ୍ତୁ, ସେମାନେ କେବେ ଟ୍ରାନ୍ସଲେଟ କରିବେ? 25 ମାତ୍ର ଟ୍ରାନ୍ସଲେଟ କରିଛନ୍ତି, ବାକି ସେମାନେ କେବେ କରିବେ, ପୁଣି କେତେବେଳେ ସେମାନେ ପହଞ୍ଚେଇବେ? ତେଣୁ ଯଦି ଏହି ପଦକୁ ନେଇକି ଯଦି ଆପଣ ବସିବେ, ତ କଣ ଭାବିବେ ନା ନିଜର ଦୌଡ଼କୁ ପୁରା କରିବାକୁ ଆବଶ୍ୟକ ନାହିଁ, ଏବେ ଆଉ ଟିକେ ସମୟ ଅଛି, ଧୀରେ ଧୀରେ ହେବି ନାହିଁ କି, ନିଜର ଜୀବନକୁ ଟିକେ ହାୟରେ ଜୀବନ କାଟିବି, ମରିଗଲେ ତ ଗଲା ଆଉ। ସେଇଥିପାଇଁ କଣ କରିବେ? ଆଉ ଟିକେ ସମୟ ଅଛି। ଆପଣମାନେ ଭାବୁଛନ୍ତି ସବୁ ସହଜ ବିଷୟ। ଆପଣମାନେ ଭାବୁଛନ୍ତି ମୋର ବାହାଘର ପରେ ଯୀଶୁଙ୍କର ଆଗମନ ହେବ, ମୋର ପିଲାମାନେ ବଡ ହେଇକି ଚାକିରି କରିବେ ତାପରେ ହବ, ମୋର ଘର କଲା ପରେ ହିଁ ହବ, ମୋର ଏଇସବୁ କାମ ସଫଳ ହେଲା ପରେ ବି ହବ। ଆଜ୍ଞା, ମନେ ରଖନ୍ତୁ, ଯୀଶୁଙ୍କର ଆଗମନ, ଗୁପ୍ତ ଆଗମନ ହେଲା ବେଳକୁ କାହାକୁ ଜଣା ମଧ୍ୟ ପଡ଼ିବ ନାହିଁ। ତେଣୁ ବାକ୍ୟରେ ଲେଖା ହେଲା, ପ୍ରତ୍ୟେକ ସମୟରେ ଜାଗ୍ରତ ରୁହ, ଅପେକ୍ଷା କରିକି ରୁହ, ପ୍ରସ୍ତୁତ ହେଇକି ରୁହ। ଏହାର ଅର୍ଥ ମତେ କିମ୍ବା ଆପଣମାନଙ୍କୁ କୌଣସି ପ୍ରସ୍ତୁତ ହେବାକୁ ସମୟ ମିଳିବ ନାହିଁ, ସେହି ପ୍ରକାର ପ୍ରଭୁ ଆସିବେ। ଯଦି ଆମେମାନେ ପୂର୍ବରୁ ହିଁ, ଏବେ ହିଁ, ବିନା ସମୟରେ, ବିନା ଘଡ଼ିରେ, ବିନା ତାରିଖରୁ ନ ଜାଣିକି, ସମସ୍ତ ବିଷୟ ନ ଜାଣିକି ଯଦି ଆମେ ପ୍ରସ୍ତୁତ ହେଇକି ଆଜିଠାରୁ ଯଦି ରହିବା, କେହି ଜାଣିନାହାନ୍ତି କେତେବେଳେ ଆସିବେ। ତ ମନେ ରଖନ୍ତୁ, ଜାଗ୍ରତ ରୁହ। ଏହାର ଅର୍ଥ କଣ? ପ୍ରଭୁ ଯେତେବେଳେ ବା ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ମୋର ମୋ ପରମେଶ୍ୱରଙ୍କ ସାଙ୍ଗରେ ସମ୍ପର୍କ କିପରି? ଶୈତାନ ଏହିପରି ଏହି ବାକ୍ୟକୁ, ଏଇ ସମ୍ବନ୍ଧକୁ ନେଇକି ଏହି ପ୍ରକାର ଚାଲାକି କରୁଛି। କଣ ନା ତାହା ଶୈତାନ କେମିତି ନା କେମିତି ଆପଣଙ୍କୁ ଟିକେ ଢିଲା ଦବ, ସେହି ବାକ୍ୟରୁ ଢିଲା ଦେଇକି ଟିକେ ହଟେଇ ଦବ, ଆପଣମାନଙ୍କର ଧ୍ୟାନ ଆତ୍ମିକ ଠାରୁ ହଟେଇକି ଅଲଗା ଦୁନିଆର, ଶାରୀରିକର ଦୁନିଆର, ସାଂସାରିକର ଏହି ବିଷୟରେ ସବୁ ମନ ଯେପରି ଲାଗିବ, ସେହି ପ୍ରକାର ସେ କରିବାକୁ ଚେଷ୍ଟା କରୁଛି। ଗୁପ୍ତ ଆଗମନ ଯେତେବେଳେ ହେବ, କେହି ଜାଣିପାରିବେ ନାହିଁ। ସେହି ସମୟରେ ଯଦି ଆପଣମାନେ ଯିବେ ନାହିଁ, ସେହି ସମୟରେ ଆପଣମାନେ ଭାବିବେ, ହଁ, ଗୁପ୍ତ ଆଗମନରେ ତ ଲୋକମାନେ ଗଲେ, ମୁଁ ଯାଇପାରିଲି ନାହିଁ, ଆଉ ମୁଁ ଏବେ ବାଇବେଲ ପଢିକି ପ୍ରାର୍ଥନା କରିକି ରହିବି ବୋଲି ଯୋଉ ଭାବୁଥିବେ, ମନେ ରଖନ୍ତୁ, ଏବେ ପବିତ୍ର ଆତ୍ମା ଆମମାନଙ୍କ ସାଙ୍ଗରେ ଅଛନ୍ତି। ଯେତେବେଳେ ଗୁପ୍ତ ଆଗମନ ହେବ, ସେତେବେଳେ ପବିତ୍ର ଆତ୍ମା ମଣ୍ଡଳୀକୁ ନେଇକି ଚାଲିଯିବେ। ଆଉ ସେତେବେଳେ ଆମମାନଙ୍କୁ ନା ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ, ମନ ଲାଗିବ, କିମ୍ବା ବାକ୍ୟ ପଢିବାକୁ ମନ ଲାଗିବ, ନା ପ୍ରଭୁଙ୍କ ଠାରେ ଲାଗିକି ରହିବାକୁ ମନ ଲାଗିବ? କୌଣସି ଇଚ୍ଛା ମଧ୍ୟ ହେବ ନାହିଁ ଆମ୍ଭମାନଙ୍କୁ। ମନେ ରଖନ୍ତୁ। ଆପଣମାନେ ଜାଣିଛନ୍ତି ଆଜି ଆମେମାନେ କାହିଁକି ବାକ୍ୟ ଶୁଣୁଛୁ, ବାଇବେଲ ପଢୁଛୁ, ପ୍ରାର୍ଥନା କରୁଛୁ, ଏଇ ବାଇବେଲକୁ ବାରମ୍ବାର କାହିଁକି ଶୁଣୁଛୁ ଆଉ ପଢୁଛୁ ଜାଣିଛନ୍ତି? କାରଣ ଯେଉଁ ବାଇବେଲକୁ ଯେଉଁମାନେ ଲେଖିଛନ୍ତି, ତାର ଅର୍ଥ ଯେଉଁ ପବିତ୍ର ଆତ୍ମା ଲେଖିଛନ୍ତି, ସେହି ପବିତ୍ର ଆତ୍ମା ଆଜି ଆପଣମାନଙ୍କର ହୃଦୟରେ ଅଛନ୍ତି ବୋଲିକି ଆପଣମାନେ ତାହା ବାରମ୍ବାର ଶୁଣୁଛନ୍ତି କିମ୍ବା ପଢୁଛନ୍ତି। ସେହି ସମୟରେ ଏମିତି ହବ, କୌଣସି ଇଚ୍ଛା ଲାଗିବ ନାହିଁ। ଅନେକ ଲୋକମାନେ ଝୁଲିକି ମରିବା ପାଇଁ ଚାଲିଯିବେ। ଆଉ ଏମିତି ନ ହଉ, ସେହି ସମୟରେ ଅନେକ ଲୋକମାନେ ଆଖି ଖୋଲିଲା ବେଳକୁ ଦେଖିବେ ସେହି ଚିହ୍ନ କଣ ନା 7 ବର୍ଷର ମହାକ୍ଲେଶ ଆରମ୍ଭ ହେଲା। ପାଖ ପଡ଼ିଶା ଲୋକମାନେ କହିବେ, ରେ ଭାଇ, ଏତେ ଧାର୍ମିକ ହଉଥିଲ, ଏତେ ଚର୍ଚ୍ଚକୁ ଯାଉଥିଲ, ଗଲ ନାହିଁ କି? ଓଟିଭି ନ୍ୟୁଜରେ ଆସିବ, ଦୁନିଆ ପ୍ରକାର ନ୍ୟୁଜରେ ଆସିବ, ହଁ, ଅଚାନକ ଭାବରେ ଏତିକି ପ୍ରତିଶତର ଲୋକମାନେ ଓଡ଼ିଶାରୁ ପଳେଇ ଗଲେ, ଓଡ଼ିଶାରୁ ଏତିକି ଲୋକମାନେ ଗାୟବ, ଭୁବନେଶ୍ୱରରୁ ଏତିକି ଲୋକମାନେ ଗାୟବ, କଟକରୁ ଏତିକି ଲୋକମାନେ ଗାୟବ, ମହାରାଷ୍ଟ୍ରରୁ ଏତିକି ଲୋକମାନେ, ମୁମ୍ବାଇରୁ ଏତିକି ଲୋକମାନେ, କଲକାତାରୁ ଏତିକି ଲୋକମାନେ, ଆମେରିକାରୁ ଏତିକି ଲୋକମାନେ। ଯେତେବେଳେ ନ୍ୟୁଜ ଆସିବ, ଆପଣମାନେ କଣ କରିବେ ସେତେବେଳେ? ଜାଗ୍ରତ ରୁହନ୍ତୁ। ଯଦି ଆପଣମାନେ ଯିବେ, ଜାଗ୍ରତ ରୁହନ୍ତୁ। କି ପ୍ରକାର ଯିବେ ସେଇଟା ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ ଉଦାହରଣ ସ୍ୱରୂପ। ସବୁ କିଛି ଆପଣମାନେ ଦେଖିବେ। ପ୍ରସ୍ତୁତ ହୁଅନ୍ତୁ ଯିବା ପାଇଁ। ଏହି ବାକ୍ୟ ସରି ନାହିଁ। ଆଗାମୀ ଦିନମାନଙ୍କରେ ଆମମାନେ ଦେଖିବା, ପାର୍ଟ 2ରେ ଆମମାନେ ଦେଖିବା। କିନ୍ତୁ ଏ ବାକ୍ୟକୁ ଯେତେ ଜଣ ଶୁଣୁଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଅନୁରୋଧ କରେ, ବାକ୍ୟ ଅନୁସାରେ ଚାଲନ୍ତୁ। ଯେଉଁ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ଚାଲିକି ଆସିଛନ୍ତି, ନିଜର ଆଶାକୁ ହରାନ୍ତୁ ନାହିଁ, ନିଜର ସୁଯୋଗକୁ ହରାନ୍ତୁ ନାହିଁ, ନିଜର ଅଧିକାରକୁ ହରାନ୍ତୁ ନାହିଁ। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ତା ସହିତ ଆଖପାଖ ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ କରାନ୍ତୁ, ଯେମିତି ଗୁପ୍ତ ଆଗମନରେ ପ୍ରତ୍ୟେକ ଲୋକମାନେ ଆମେ ସୁଯୋଗ ପାଇବା ଯିବା ପାଇଁ। ପ୍ରସ୍ତୁତ ହୁଅନ୍ତୁ, ପ୍ରଭୁଙ୍କର ବାକ୍ୟକୁ ମାନନ୍ତୁ। ଯଦି ବି କୌଣସି ଆପଣମାନେ ବନ୍ଧନରେ ପଡ଼ିଛନ୍ତି, ସେ ଯଦି ବି କୌଣସି ଦାସତ୍ୱରେ ପଡ଼ିଛନ୍ତି, ପାପରେ ପଡ଼ିଛନ୍ତି, ଯଦି ବା କେଉଁ ମଦ ପିଇବାରେ ପଡ଼ିଛନ୍ତି, କେହି ପାନ, ଗୁଡ଼ାଖୁ, ନାଶ, ଏଇ ସମସ୍ତ ବିଷୟରେ ଯଦି ପଡ଼ିଛନ୍ତି, ସମସ୍ତକୁ ପରିତ୍ୟାଗ କରିକି ଆପଣମାନେ ପ୍ରଭୁଙ୍କର ଧାର୍ମିକତାକୁ ଅନ୍ୱେଷଣ କରନ୍ତୁ, ପରିବର୍ତ୍ତନ ଜୀବନ କାଟନ୍ତୁ, ଧାର୍ମିକ ଜୀବନ କାଟନ୍ତୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ, ଯାହା ଫଳରେ କି ଆପଣମାନେ କ'ଣ କରିବେ ନା ଗୁପ୍ତ ଆଗମନରେ ଯିବା ପାଇଁ ଭାଗ ପାଇବେ ବା ସେହି ବାଟକୁ ଚାହିଁକି ରହିବା ଅପେକ୍ଷା କ'ଣ କରିବେ ନା ପୂରଣ କରିପାରିବେ। ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ, ଆମମାନେ ଚକ୍ଷୁକୁ ବନ୍ଦ କରି ଆମମାନେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରିୟ ପରମେଶ୍ୱର ରାଜା, ତୁମେ ଗୌରବ ପାଅ। ଯେଉଁ ବାକ୍ୟ ଆମମାନଙ୍କୁ ଦେଲ ପିତା, ସେ ବାକ୍ୟ ଦ୍ୱାରା ଯେପରି ଆମେ ପରିବର୍ତ୍ତନ ଜୀବନ କାଟିକି ନିଜକୁ ପ୍ରସ୍ତୁତ କରିବା, ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ଦୟା କର। ଜୀବନ୍ତ ପରମେଶ୍ୱର ରାଜା, ତୁମେ ସାହାଯ୍ୟ କର। ହାଲେଲୁୟା। ପ୍ରିୟ ପ୍ରଭୁ, ତୁମେ କଥା କୁହ, ଯେପରି ତୁମରି ବାକ୍ୟରେ ବାଧ୍ୟତା ହେବା, ଆଉ ଏ ବାକ୍ୟ ଯେପରି କାହାର, ଓ ପ୍ରିୟ ପ୍ରଭୁ, ନ୍ୟାୟର କାରଣ ନ ହୁଏ, ସେଥିପାଇଁ ତୁମେ କୃପା କର। ଧନ୍ୟବାଦ, ଗୌରବ, ପ୍ରଶଂସା ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ଏଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।